ରେକର୍ଡର ଜଲବା ପାଇଁ ସବୁଠି ଚର୍ଚ୍ଚାରେ ବୈଭବ ସୂର୍ଯ୍ୟବଂଶୀ। ଖୁବଶୀଘ୍ର ଟିମ୍ ଇଣ୍ଡିଆ ଟି-୨୦ ଦଳରେ ସାମିଲ ହେବେ ବିଧ୍ୱଂସୀ ରନ୍ ମେସିନ୍। ତେବେ ଜାତୀୟ ଟେଷ୍ଟ ଦଳରେ ସ୍ଥାନ ପାଇଁ ଅପେକ୍ଷା କରିବେ ବିସ୍ମୟ ବାଳକ। ରଣଜୀରେ ରନ୍ ବର୍ଷା ପରେ ନାଁ ବିଚାରକୁ ନେବେ ବିସିସିଆଇ ଚୟନକର୍ତ୍ତା। 14 ବର୍ଷରେ ଆଇପିଏଲ୍ ଡେବ୍ୟୁ। ବୟସ 15 ବେଳକୁ ବିଶ୍ୱର ନାମୀ ଖେଳାଳିଙ୍କ ରେକର୍ଡ ଧରାଶାୟୀ କରିଦେଲେଣି। ବିହାରର ବିଧ୍ୱଂସୀ ରନ୍ ମେସିନ୍ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରଣ ଏବେ ବିଶ୍ୱର ସବୁ ତାରକା ବୋଲରଙ୍କ ପାଇଁ ପାଲଟିଛି ଦୁଃସ୍ୱପ୍ନ। ପ୍ରତି ମ୍ୟାଚ୍ରେ କିଛି ନୂଆ କରି ଦେଖାଉଥିବା ଏହି ବିସ୍ମୟ ବାଳକଙ୍କୁ ତୁରନ୍ତ ଜାତୀୟ ଦଳରେ ସାମିଲ କରିବାକୁ ବିଭିନ୍ନ ମହଲରୁ ସ୍ୱର ବି ଜୋର ହେଲାଣି। ପୂର୍ବତନ ଭାରତୀୟ କ୍ୟାପ୍ଟେନ୍ ତଥା ବିସିସିଆଇର ପୂର୍ବ ସଭାପତି ସୌରଭ ଗାଙ୍ଗୁଲି ଏହାରି ଭିତରେ ସୂର୍ଯ୍ୟବଂଶୀଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ଏହି ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ବାଳକଙ୍କ ସମ୍ପର୍କରେ ଦାଦା କହିଛନ୍ତି ଯେ ବୈଭବଙ୍କୁ ଜାତୀୟ ଚୟନକର୍ତ୍ତା ଖୁବଶୀଘ୍ର ଟି-୨୦ ଦଳରେ ସାମିଲ କରିବେ। ଦିନିକିଆ ପାଇଁ ମଧ୍ୟ ତାଙ୍କ ନାଁ ନିହାତି ବିଚାରକୁ ଆସିବ। ତେବେ ଭାରତୀୟ ଟେଷ୍ଟ ଦଳରେ ସ୍ଥାନ ପାଇବା ପାଇଁ ସୂର୍ଯ୍ୟବଂଶୀଙ୍କୁ ବେଶ୍ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ପ୍ରଥମେ ସେ ରଣଜୀ ମ୍ୟାଚ୍ରେ ନିୟମିତ ଆଖିଦୃଶିଆ ସ୍କୋର କରିଚାଲିଲେ ଏହା ଚୟନକର୍ତ୍ତାଙ୍କ ଉପରେ ଏକରକମ ଚାପ ପକାଇବ। ତେବେ ନିଜ ଅଦ୍ଭୁତ ବ୍ୟାଟିଂ ପ୍ରତିଭା ବୈଭବ ସୂର୍ଯ୍ୟବଂଶୀଙ୍କୁ ଭାରତର ଭବିଷ୍ୟତ ରୂପେ ପରିଗଣିତ କରିଥିବା ଗାଙ୍ଗୁଲି କହିଛନ୍ତି। ଆଇପିଏଲ୍ 26ର ଏଲିମିନେଟର ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରି ସାରା ବିଶ୍ୱ କ୍ରିକେଟକୁ ଚମକାଇ ଦେବା ପରେ ସୂର୍ଯ୍ୟବଂଶୀଙ୍କ ସମ୍ପର୍କରେ ଦାଦା ଏପରି ଟିପ୍ପଣୀ ଦେଇଛନ୍ତି। ବୁଧବାର ବୈଭବଙ୍କ ଅବିଶ୍ୱସନୀୟ ଓ ଅତୁଳନୀୟ ଆତସବାଜି ବ୍ୟାଟିଂରେ ଉଛୁଳି ପଡ଼ିଥିଲା ସାରା ଷ୍ଟାଡିୟମ। କୁରୁଳି ଉଠିଥିଲେ ଉପସ୍ଥିତ ଦର୍ଶକ ତ ଏକଦମ ସ୍ତବ୍ଧ ହୋଇଯାଇଥିଲେ କ୍ରିକେଟ ସମାଲୋଚକ। କ୍ୟାରିୟରର ଦ୍ୱିତୀୟ ଆଇପିଏଲ୍ ସଂସ୍କରଣରେ ଏହି 15 ବର୍ଷୀୟ କିଶୋର ବ୍ୟାଟର ଏମିତି କିଛି ରେକର୍ଡ କରିଛନ୍ତି, ଯାହା ବିଶ୍ୱର ବହୁ ନାମୀ ତାରକା କରିପାରିନାହାନ୍ତି। ଗୋଟିଏ ଆଇପିଏଲ୍ ସିଜନରେ ସର୍ବାଧିକ ଛକା ମାରିବାର ବିରଳ ରେକର୍ଡକୁ ସେ ନିଜ ନାଁରେ କରିଛନ୍ତି। ଗୋଟିଏ ସଂସ୍କରଣରେ ସର୍ବାଧିକ ଛକା ମାରିବାର ରେକର୍ଡ ପୂର୍ବରୁ ୱେଷ୍ଟଇଣ୍ଡିଜ୍ର ବାମହାତୀ ବିସ୍ଫୋରକ ବ୍ୟାଟର କ୍ରିସ୍ ଗେଲଙ୍କ ନାଁରେ ଥିଲା। ହେଲେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ଏଲିମିନେଟରରେ ବୈଭବ ଏହି ରେକର୍ଡକୁ ମାତ୍ ଦେଇଛନ୍ତି। ଗେଲ୍ ଆଇପିଏଲ୍ 2012 ସଂସ୍କରଣରେ ସର୍ବାଧିକ 59ଟି ଛକା ମାରି ରେକର୍ଡ କରିଥିଲେ। 13 ବର୍ଷ ଧରି ଏହାକୁ କେହି ଭାଙ୍ଗି ପାରିନଥିଲେ। ହେଲେ ସୂର୍ଯ୍ୟବଂଶୀ 2026ରେ ଗେଲ୍ଙ୍କୁ ଅତିକ୍ରମ କରିଛନ୍ତି। ତେବେ ଗେଲ୍ଙ୍କ ଆଉ ଏକ ରେକର୍ଡ ଭାଙ୍ଗିବାଠାରୁ ମାତ୍ର 3 ରନ୍ ଦୂରରେ ରହିଯାଇଛନ୍ତି ସୂର୍ଯ୍ୟବଂଶୀ। ବୈଭବ 29 ବଲରେ 97 ରନ୍ର ଇନିଂସ ଖେଳିଥିଲେ ହେଁ ମାତ୍ର 3 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ। ଗେଲ୍ 30 ବଲରେ ଶତକ ମାରି ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। କିନ୍ତୁ ସୂର୍ଯ୍ୟବଂଶୀ 29 ବଲରେ 97 ରନ୍ କରି ପ୍ରଫୁଲ୍ଲ ହିଙ୍ଗେଙ୍କ ବଲରେ ଡିପ୍ ଥାର୍ଡ ମ୍ୟାନ୍ ଅଞ୍ଚଳରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ଏହି 97 ରନ୍ର ଇନିଂସରେ 92 ରନ୍ କେବଳ ବାଉଣ୍ଡ୍ରିରୁ ଆସିଥିଲା। ଏଥିରେ 5ଟି ଚୌକା ଏବଂ 12ଟି ଛକା ରହିଥିଲା ଏବଂ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 334.48। ବୁଧବାର ସନରାଇଜର୍ସ ବିପକ୍ଷ ମ୍ୟାଚ୍ ପୂର୍ବରୁ ଗେଲ୍ଙ୍କ ଛକା ରେକର୍ଡଠାରୁ ବୈଭବ 7ଟି ଛକା ଦୂରରେ ରହିଥିଲେ। ତେବେ ସେ ଏହାକୁ ପାୱାର ପ୍ଲେ ମଧ୍ୟରେ ହିଁ ଅତିକ୍ରମ କରିଥିଲେ। ଏଥିସହ ମାତ୍ର 16 ବଲରେ ନିଜ ଅର୍ଦ୍ଧଶତକ ହାସଲ କରିଥିଲେ। ସେହିଭଳି କେବଳ ପାୱାର ପ୍ଲେ ଭିତରେ 490 ରନ୍ କରିଥିବା ସୂର୍ଯ୍ୟବଂଶୀ ଏଥର ଆଇପିଏଲ୍ ସିଜନରେ 683 ରନ୍ କରି କମଳା ରଙ୍ଗର ଟୋପିକୁ ନିଜ ପାଖରେ ରଖିଛନ୍ତି। ଆଉ ଏକ ବଡ଼ କଥା ହେଲା, ଏଭଳି ବିଧ୍ୱଂସୀ ବ୍ୟାଟିଂ କରି ସୂର୍ଯ୍ୟବଂଶୀ ଆଇପିଏଲ୍ର ଗୋଟିଏ ପାଳିରେ ସର୍ବାଧିକ ଛକା ମାରିବାର ଭାରତୀୟ ଖେଳାଳି ଭାବେ ରେକର୍ଡକୁ ନିଜ ନାଁରେ ରଖିଛନ୍ତି। ଏଲିମିନେଟର ମ୍ୟାଚ୍ର ନିଜ ପାଳିରେ ସୂର୍ଯ୍ୟବଂଶୀ 12ଟି ଛକା ମାରିଥିଲେ। ଏହା ପୂର୍ବରୁ ମଧ୍ୟ ସେହି ଏକା ପ୍ରତିପକ୍ଷ ଅର୍ଥାତ୍ ହାଇଦ୍ରାବାଦ ବିପକ୍ଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଗୋଟିଏ ପାଳିରେ ସମାନ ସଂଖ୍ୟକ ଛକା ମାରିଥିଲେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।